ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାନେ ଲାଗଲା ନିଆଁ। ଥାନାର ପଛଆଡ଼େ ଜବତ ହେଇଥିବା ଗାଡ଼ି ମଟର ରଖାଯାଇଥିବା ଜାଗାନେ ଲାଗିଗଲା ନିଆଁ। ତେବେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକେ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଆୟତ୍ତ କରି
କୌଣସି କାରଣ ଆମେ ତ କାରଣଟା କିଛି କହିପାରିବୁନୁ, କାହିଁକିନା ବାହାରେ ଏପଟେ ସବୁ ମଇଳା ସବୁ ଜମିଛି। ତ ସେ ମଇଳା କିଏ ବାହାର ପଟେ କିଏ ପୋଡ଼େଇ ଦେଲେ କ'ଣ ମାନେ ଡାଉଟ୍ ଲାଗୁଛି। କିନ୍ତୁ ଆମର ଦୁଇଟା କାର୍, ଗୋଟେ i10 ଗୋଟେ ଆଉ ଗୋଟେ ଡଷ୍ଟରଟା ଗୋଟେ, ଏଇ ଦୁଇଟା କାରଟା ପୋଡ଼ିଛି, ତିନିଟା କାର୍ ପୋଡ଼ିନି।
ତାପରେ ଦମକଳ କୋଉଠି ଆଣିଲେ?
ଆଉ ଦମକଳ ଆମକୁ ଆମେ ଫୋନ୍ କଲୁ, ଦମକଳ ଆସିଲା, ଆସିକି ନିଆଁ ଲିଭାଇଲା।
କେମିତି ଆଜ୍ଞା ବଡ଼ ଅଘଟଣରୁ, ଯେହେତୁ ଥାନା ପାଖରେ ଥିଲା, କେମିତି ଅଘଟଣରୁ ବର୍ତ୍ତିଗଲା, କେମିତି ଦମକଳ ବାହିନୀ କାମ କଲେ?
ହଁ, ଆମେ ବହୁତ ଚେଷ୍ଟା କରିଥିଲୁ, ପାଖରୁ ପାଣି ଆଣିକିରି ଆଉ ବାଲି ସବୁ ଆମେ ପକାଇଲୁ, ହେଲେ ବି ଆମେ ମାନେ ସେଇଟା କିଛି ଫଳପ୍ରଦ ହେଲାନି। ଯାହାଫଳରେ ଦମକଳକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଖବର ଦିଆହେଲା, ସେ ଆସିଲା, ନିଆଁଟା ଲିଭାଇଲା।
ଆମେ ଯେତେବେଳେ ଖବର ପାଇଲୁ ମନମୁଣ୍ଡା ଫାଷ୍ଟ ପୋଲିସ ଷ୍ଟେସନ ଭିତରେ ଗୋଟେ ନିଆଁ ଲାଗିଛି, 112 ମାଧ୍ୟମରେ ଆମେ ଖବର ପାଇଲୁ। ସଙ୍ଗେ ସଙ୍ଗେ ସୋନପୁରର ଗାଡ଼ି ଓ କର୍ମଚାରୀମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଯେ ଦୁଇଟା କାରରେ ନିଆଁ ଲାଗି ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ହୋସ୍ ଓ ପାଣି ଛାଡ଼ି ତା ଦେହରେ ଫୋମ୍ ୟୁଜ୍ କରି, ଯେହେତୁ ସେ ନିଆଁଟା ତେଲ ନିଆଁ ଥିଲା, ତାକୁ ଫୋମ୍ ୟୁଜ୍ କରି ତାକୁ କଣ୍ଟ୍ରୋଲ କଲୁ। ପାଖରେ ବହୁତ ଗାଡ଼ି ଥିଲା ଏବଂ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଲା।
କ'ଣ କ'ଣ କ୍ଷତି ହେଇଛି, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଅଛି। ଦୁଇଟି ଗାଡ଼ି ପୋଡ଼ିଯାଇଛି, ଆଉ ପ୍ରାୟ ଆଉ 10-15ଟି ଗାଡ଼ି ଥାନା ପରିସର ମଧ୍ୟରେ ଥିଲା, ସେ ଗାଡ଼ି ସୁରକ୍ଷିତ ଅବସ୍ଥାରେ ଅଛି।
ଏ ନିଆଁଥି ଦୁଇଟା ଗାଡ଼ି ପୁରା ପୁଡ଼ିକରି ଖାର ହେଇଯାଇଛେ। ତେବେ ଅଲଗା ଗାଡ଼ିମାନେ ଠିକ୍ ଥିବାର ସୂଚନା ମିଳିଛି। ନିଆଁ ଲାଗବାର କାରଣ ଇହାଦେ ତକ୍ ଅସ୍ପଷ୍ଟ ରହିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି ସମ୍ବଲପୁରୀ।